17C form ଆପଣମାନେ ଜାଣିଥିବେ, ପୋଲିଂ ବୁଥରେ ଯିଏ ପ୍ରିଜାଇଡିଂ ଅଫିସର ଅଛନ୍ତି, ନିର୍ବାଚନ ସରିଲା ପରେ ସେ ପାର୍ଟିର ଏଜେଣ୍ଟ ମାନଙ୍କୁ ଗୋଟିଏ ଫର୍ମ ଦିଅନ୍ତି, ପାର୍ଟ ଏ ଅଫ 17C, ଯୋଉଥିରେ ଲେଖା ଥାଏ କି ଆଜି ଏତିକି ଲୋକ ଇଭିଏମ ରେ ଏଠି ଭୋଟ ଦେଲେ। ଆମର ପ୍ରଥମ ପ୍ରୋବ୍ଲେମ ହେଲା, ଆମେ କହିଲୁ ବହୁତ ପ୍ରକାର ଅସୁବିଧା ଅଛି, ମୁଁ ସବୁ ଅସୁବିଧାକୁ ଯାଉନି, ଯେ ଆପଣମାନେ ଆମକୁ ସବୁର 17C ଫର୍ମଟା ଦିଅନ୍ତୁ। ରାଇଟ୍ ଅଫ ଇନଫର୍ମେସନ ଆକ୍ଟ ହଉ, ରେପ୍ରେଜେଣ୍ଟେସନ ଅଫ ପିପଲ ଆକ୍ଟ ହଉ, ସେଥିରେ ଆମେ ଆବେଦନ କଲୁ ଡିଷ୍ଟ୍ରିକ୍ଟ ଇଲେକ୍ଟ୍ରାଲ ଅଫିସରଙ୍କୁ, ଆମକୁ ଦିଆଗଲା ନାହିଁ। ଆମେ ଯେତେବେଳେ ପ୍ରଶ୍ନ ଉଠେଇଲୁ, ନିର୍ବାଚନ କମିଶନଙ୍କର ଉତ୍ତର ଆସିଲା ଯେ ଯୋଉ ଯୋଉ ଆଜ୍ଞା କନଷ୍ଟିଚୁଏନ୍ସିରେ କୌଣସି କୋର୍ଟ କେସ୍ ଅଛି, ଆମେ ଦେଇପାରିବୁନି ନାହିଁ। ମାନନୀୟ ନିର୍ବାଚନ କମିଶନ, ଓଡ଼ିଶାରେ ମାତ୍ର 28ଟି ଆସେମ୍ବଲିରେ କେସ୍ ଅଛି ହାଇକୋର୍ଟରେ ବିଭିନ୍ନ ପ୍ରକାର। 147ରୁ 28ଟା ଦେଇପାରିବେନି, ବାକି ସବୁ ତ 17C ଦେଇପାରିବେ, ସେଟା ଆପଣ କାହିଁ ଦଉନାହାନ୍ତି? ଦ୍ୱିତୀୟ ପ୍ରଶ୍ନ ଆମର ହେଲା ଯେ 17C ଯଦି ଗୋଟେ ମୂଲ୍ୟବାନ ଡକ୍ୟୁମେଣ୍ଟ ଅଛି, ଆପଣମାନେ ସ୍ୱଚ୍ଛତା ଏବଂ ସ୍ପଷ୍ଟତା ଚାହୁଁଛନ୍ତି, ତାହେଲେ ଯେଭଳି ଆପଣ ପୋଲିଂ ନମ୍ବର ପବ୍ଲିଶ କରୁଛନ୍ତି ଇଣ୍ଟରନେଟରେ, ଆପଣ booth wise, assembly constituency wise, parliamentary constituency wise 17C ଫର୍ମଟା ଇଣ୍ଟରନେଟରେ କାହିଁ ପବ୍ଲିଶ କରିଦଉନାହାନ୍ତି? ଏଥିରେ ଲୁଚେଇବାରେ କଣ ଅଛି? ଆମେ ଗଲୁ, ଭୋଟ ଦେଲୁ, କେତେ ଲୋକ ଭୋଟ ଦେଲେ ଇଭିଏମ ରେ, ଏଇଟା ତ ସେଥିରେ ଲେଖା ହେଇଛି ନା, ଏଥିରେ କୋଇ ରାଷ୍ଟ୍ରର ରହସ୍ୟ ନାହିଁ, ସେଟା ପବ୍ଲିଶ କରିଦେବା ଉଚିତ। ଦ୍ୱିତୀୟ ପ୍ରଶ୍ନ ଆମେ ପଚାରିଲୁ ଯେ ଭୋଟ କାଉଣ୍ଟ ହେଲା ଏବଂ ଭୋଟ କାଉଣ୍ଟ ହେଲା ପରେ ଗୋଟେ ଫର୍ମ କରାଯାଏ ଯେ 20 ନମ୍ବର ଫର୍ମ ଭର୍ତ୍ତି କରନ୍ତୁ ସରକାର, ସେଥିରେ କହନ୍ତି ଯେ ଇଭିଏମ ରେ କେତେ ଭୋଟ ପଡ଼ିଲା ଏବଂ କେତେ କାଉଣ୍ଟ ହେଲା। ଆମେମାନେ ଅନେକ ଉଦାହରଣ ଦେଇ କହିଲୁ ଯେ ଆପଣଙ୍କର ଭୋଟ ତ ଦିଆ ହେଇଥିଲା ଗୋଟେ ବୁଥରେ ଏତେ ହଜାରେ ଧରନ୍ତୁ, ଆପଣଙ୍କର ହଠାତ୍ ଭୋଟ ଗଣତି ହେଲା ବେଳେ 700 କେମିତି ହେଇଗଲା? ତାର ନିର୍ବାଚନ କମିଶନ କିଛି ଉତ୍ତର ଦେଇଛନ୍ତି, ସେ ବିଷୟରେ ମଧ୍ୟ ମୁଁ ଚର୍ଚ୍ଚା କରିବି। କିନ୍ତୁ ତାଠୁ ଆହୁରି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ହେଲା, ଯାହାର ପ୍ରଶ୍ନ ଆସିଲା, ଉତ୍ତର ଆସିଲା ନାହିଁ ଆମ ପାଖକୁ, ଯଦି ଆଜ୍ଞା ଭୋଟ ପଡିଥିଲା 700, ଗଣିଲା ବେଳେ ସେଟା 1000 କେମିତି ହେଇଗଲା? 1000ଟା ଭୋଟ ପଡିଥିଲା, ଆପଣ 700 ଗଣିଲେ, କୌଣସି କାରଣରୁ ଗଣିଲେ ନାହିଁ, ତାର ଉତ୍ତର ଦେଇଛନ୍ତି, ସେ ବିଷୟରେ ଚର୍ଚ୍ଚା କରିବା। କିନ୍ତୁ 700 ଭୋଟ ଯଦି ଲେଖା ହେଇଥିଲା 17C ରେ, 20 ଫର୍ମରେ 1000 ଭୋଟ ଗଣତି କେମିତି ହେଲା, କୋଉ ପରିସ୍ଥିତିରେ ହେଇପାରେ, କାହିଁକି ହେଲା, ଏ ପ୍ରଶ୍ନର ଉତ୍ତର ଆମକୁ ମିଳିଲା ନାହିଁ। ଯୋଉ ଉତ୍ତର ଦେଇଥିଲେ ମାନନୀୟ ନିର୍ବାଚନ କମିଶନ ଆମମାନଙ୍କ ପ୍ରଶ୍ନ ଉପରେ ଯେ କେତେବେଳେ ଭୋଟ 17C ରେ ଯୋଉ ପଡିଥିଲା ସେଇଟା କେତେବେଳେ ଆପଣ କମ ଗଣତି କରିବେ, ତାପରେ ଆମକୁ ଉତ୍ତରରେ କଣ ମିଳିଲା ଆପଣମାନେ ବୁଝନ୍ତୁ। ଆପଣମାନେ ସବୁ ଶିକ୍ଷିତ, ନିର୍ବାଚନ ଫଲୋ କରୁଛନ୍ତି, ଦେଖିଲେ ଯେ ଯଦି କଣ୍ଟ୍ରୋଲ ୟୁନିଟରେ ଅଙ୍କିତ ଭୋଟ ସଂଖ୍ୟା ଫର୍ମ 17C ସହିତ ମ୍ୟାଚ୍ ନ କରେ, ସେତେବେଳେ ଆମେ ଭୋଟ ଗଣୁନାହିଁ। ଭଲ କଥା। ପ୍ରଶ୍ନ ହଉଛି, ଏଇଟା ପବ୍ଲିଶ କରନ୍ତୁ, କେତେ ଜାଗାରେ କଣ୍ଟ୍ରୋଲ ୟୁନିଟର ଭୋଟ 17C ସହିତ ମ୍ୟାଚ୍ କଲା ନାହିଁ। ତାପରେ କହିଲେ ଯୋଉ ମକ୍ ପୋଲ ହୋଇଥାଏ ଇଭିଏମ ରେ ପ୍ରଥମେ, କି ଆପଣ ଧନୁ ଚିହ୍ନରେ ଦେଲେ ବା ଆମ୍ବ ଚିହ୍ନରେ ଦେଲେ, ସେ ଭୋଟଟା ପଡିଲା କି ନାହିଁ, ସେ ଯୋଉ ମକ୍ ଡ୍ରିଲ ହେଇଥାଏ ଶିଖେଇବା ପାଇଁ, ଦେଖେଇବା ପାଇଁ, ସେଇଟା ଯଦି ଇଭିଏମ ରୁ ଡିଲିଟ୍ ହେଇନାହିଁ କୌଣସି କାରଣରୁ, ସେତେବେଳେ ଆମେ ଗଣତି କରୁନାହିଁ। ଆପଣ ଚିନ୍ତା କରନ୍ତୁ, ଆପଣ ଜଣେ ମତଦାତା, 1.5 କିଲୋମିଟର 2 କିଲୋମିଟର ଦୂରରୁ ଚାଲିକି ଆସିଛନ୍ତି 5 ବର୍ଷରେ ଥରେ ନିଜ ମତଦାନ କରିବା ପାଇଁ। ଆପଣ ସବୁ ନିଜର ପରିଚୟ ପତ୍ର ଦେଲେ, ମତ ଦେଇକି ଗଲେ। ତାପରେ ଆପଣଙ୍କୁ କୁହାଯାଉଛି ଯେ ଆମର କିଏ ଅଧିକାରୀ ଭୁଲିଗଲେ ମକ୍ ଡ୍ରିଲ ଭୋଟ ହଟେଇବାକୁ, ତେଣୁ ଆପଣ ଭୋଟ ଦେଇଥିଲେ ମଧ୍ୟ ଆପଣଙ୍କ ଭୋଟର କୌଣସି ମୂଲ୍ୟ ନାହିଁ, ମୁଁ ଗଣିବି ନାହିଁ। ଏ ମତଦାତାଙ୍କ ପ୍ରତି ଅତ୍ୟନ୍ତ ଅନ୍ୟାୟ। ଏଇଟା ପ୍ରଶ୍ନ ବିଜୁ ଜନତା ଦଳ ପଚାରିଛି। ସେଭଳି ପ୍ରଶ୍ନ ଉଠୁଛି, ଆପଣମାନେ ଜାଣିଥିବେ ଯେ ଇଭିଏମ ମେସିନରେ ଭୋଟ ଦେଲାବେଳେ ମଝିରେ ମଝିରେ ଇଭିଏମ ମେସିନ କାମ କରେ ନାହିଁ। ଅନେକ ସମୟରେ ସେ ବୁଥରେ ଇଭିଏମ ମେସିନକୁ ବଦଳାଯାଏ। ପ୍ରଶ୍ନ ଆମ ମନରେ ଉଠୁଛି ଯେ 24 ନିର୍ବାଚନରେ ଏବଂ ଭବିଷ୍ୟତ ନିର୍ବାଚନରେ ମଧ୍ୟ କେତେ ଜାଗାରେ, ଆସେମ୍ବଲିରେ ହଉ, ସାଂସଦୀୟ କ୍ଷେତ୍ରରେ ହଉ, କେତେ ଇଭିଏମ ମେସିନ କାମ କଲା ନାହିଁ, କାମ କରିବା ଆଗରୁ କେତେ ଭୋଟ ସେ ମେସିନରେ ପଡିଥିଲା, ଯୋଉ ମେସିନ ବଦଳିଲେ ସେଥିରେ କେତେ ଭୋଟ ପଡିଲା, ଏ ଡେଟାଟାକୁ କୋଉଠି ପବ୍ଲିଶ ହଉନାହିଁ, କେହି ଜାଣନ୍ତି ନାହିଁ। ଏଇଟା ଗୋଟେ ବହୁତ ବଡ କଥା। ହଁ, କୌଣସି ଯାନ୍ତ୍ରିକ ତ୍ରୁଟିରୁ ମେସିନ କାମ କରିବ ନାହିଁ, ଆମେ ବୁଝୁଛେ ସମସ୍ତେ। କିନ୍ତୁ ଯେତେବେଳେ ଯାଏ କାମ କରୁଥିଲା ସେଥିରେ କେତେ ଭୋଟ ପଡିଥିଲା ଏବଂ ପରିବର୍ତ୍ତରେ ଆପଣ ଯେତେବେଳେ ବଦଳିଲେ କେତେ ଭୋଟ ପଡିଲା, ସେଟା ଜାଣିବାର ଅଧିକାର ପ୍ରାର୍ଥୀମାନଙ୍କର ଅଛି, ସେଟା ଜାଣିବାର ଅଧିକାର ମତଦାତା ମାନଙ୍କର ଅଛି, ରାଜନୈତିକ ଦଳମାନଙ୍କର ଅଛି। ଏଇଟା ନ କହିବା, ଲୁଚେଇବାର କୌଣସି କାରଣ ନାହିଁ। ମୁଁ ବାରମ୍ବାର କହି ରଖୁଛି, କାହାର ନିରପେକ୍ଷତା ଇଏ ବିଷୟରେ ମୁଁ ଆମେ ପ୍ରଶ୍ନ ବର୍ତ୍ତମାନ କରୁନାହୁଁ। ଆମର ସାଧାରଣ ପ୍ରଶ୍ନ ହେଲା ଯେ ଯୋଉ ତଥ୍ୟ ରାଜନୈତିକ ଦଳଙ୍କର ମତଦାତା ମାନଙ୍କର ପାଖରେ ପହଞ୍ଚିବାର ଅଛି, ତାକୁ ଆମେ ମାନେ ତାଙ୍କୁ ସେଇ ଯୋଉ ଡେଟାଟା କାହିଁ ଦଉନି? ବିଜୁ ଜନତା ଦଳ ଆହୁରି ଗୋଟିଏ ବଢିଆ ପ୍ରଶ୍ନ ଉଠେଇଛି, ଯାହାର ଉତ୍ତର ଆସୁନାହିଁ, ଯେ ଆପଣମାନେ 5ଟା ବେଳେ ଏତିକି ଭୋଟ ପଡ଼ିଛି ବୋଲି କହିଲେ, ସେ ତାକୁ ରାତି 11ଟା 45ରେ ପୁଣି ବଦଳେଇ ଦେଲେ, 2 ଦିନ ପରେ ଆହୁରି ବଦଳେଇ ଦେଲେ। ଠିକ ଅଛି, ଆମେମାନେ ଯଦିଓ ଅନଲାଇନ ରିଅଲ ଟାଇମ ଯୁଗରେ ରହୁଛେ, ଟେକ୍ନୋଲୋଜିର ଏତେ କଥା କହୁଛେ ଭାରତ ବର୍ଷରେ, ଏଇଟା ଆଶ୍ଚର୍ଯ୍ୟଜନକ ଯେ 5ଟା ବେଳ ଡେଟା 11ଟା 45ରେ କାହିଁ ବଦଳିବ, 2 ଦିନ ପରେ କାହିଁ ବଦଳିବ? 2004, 9, 14, 19, 24, ପାଞ୍ଚ ଥର ଇଲେକ୍ସନ ହେଇଛି ଓଡ଼ିଶାରେ ଏକାଠି, ଆସେମ୍ବଲି ଏବଂ ଇଏ ସାଂସଦୀୟ କ୍ଷେତ୍ରରେ। ଆମେ ଏଇଟା କେବେ ଦେଖିନଥିଲେ ଯଦି ବ୍ୟାପକ ପରିବର୍ତ୍ତନ ଏମିତି ହେଇଯାଉଛି ନମ୍ବର ଭିତରେ, ଯେ ଆପଣଙ୍କ 5ଟା ବେଳର ନମ୍ବର ଠାରୁ 2 ଦିନ ପର ନମ୍ବରରେ ସମସ୍ତ ସାଂସଦୀୟ କ୍ଷେତ୍ରରେ ପରିବର୍ତ୍ତନ ଏବଂ 38ରୁ ଅଧିକ ବିଧାନସଭା ଏବଂ 50ରୁ ଅଧିକା ବିଧାନସଭାରେ 7ରୁ 30% ପର୍ଯ୍ୟନ୍ତ ଭୋଟ ବଢିଗଲା। ନିର୍ବାଚନ କମିଶନଙ୍କର ଉତ୍ତର ହେଲା, ଆଜ୍ଞା, ଆମର ଗୋଟେ ଭିଟିଆର ଅଛି, ଯୋଉଥିରେ ଆମକୁ ଟ୍ରେଣ୍ଡ ଦେବା ପାଇଁ ଆମେ ଆପଣଙ୍କୁ 5ଟା ବେଳେ ଗୋଟେ ଡେଟା ଦଉ। ବହୁତ ବଢିଆ କଥା, କିନ୍ତୁ 5ଟା ବେଳର ସେ ଡେଟାର ଆଧାରଟା କ'ଣ? କୋଉଠି ସେ ଡେଟାଟା ଆଣିଲେ? ତାମାନେ ଯୋଉଠି ସେ ଡେଟାଟା ଆଣୁଛନ୍ତି, ସେ ଡେଟା ଏତା ଖରାପ ଯେ ଆପଣଙ୍କର 2 ଦିନ ପରେ 30% ବଢିଯାଉଛି। ଇଏ ଅନଲାଇନ ଟେକ୍ନୋଲୋଜି ଯୁଗରେ ଏଇଟା କେମିତି ହେଇପାରିବ? ଏ ପ୍ରଶ୍ନଟା ଆମେ ଉଠେଇଥିଲୁ। ତାର ଉତ୍ତର ମଧ୍ୟ ଆଜି ପର୍ଯ୍ୟନ୍ତ ଆମକୁ ଭଲ ଭାବେ ମିଳିପାରିନାହିଁ। ଆଉ ଗୋଟିଏ ପ୍ରଶ୍ନ ଉଠିଥିଲା ଯେ ଇଭିଏମ ର ଯୋଉ ଅଡିଟ ହେବା ଉଚିତ, ଇଭିଏମ ଯୋଉଠି ତିଆରି ହଉଛି, କେମିତି ହଉଛି, ଅଡିଟ ହଉଛି, ବିଭିନ୍ନ ଜାଗାକୁ ଇଭିଏମ ଯାଉଛି ଆସୁଛି, ଏ ବିଷୟରେ ଅଡିଟ କରିବା ପାଇଁ ରାଜନୈତିକ ଦଳମାନଙ୍କୁ ସୁଯୋଗ ଦିଆଯାଉ। ଆପଣମାନେ ଦେଖିଥିବେ, ପବ୍ଲିକ ଆକାଉଣ୍ଟସ କମିଟି ଅଛି, ପାର୍ଲାମେଣ୍ଟରେ ଅଛି, ଷ୍ଟେଟରେ ଅଛି, ବିଭିନ୍ନ ପାର୍ଲାମେଣ୍ଟାରୀ କମିଟି ହଉଛି, ସମସ୍ତଙ୍କର ଗୋଟେ ଆକାଉଣ୍ଟେବିଲିଟି ରହିଛି। କିନ୍ତୁ ଆମେ ଏ ପ୍ରଶ୍ନ ଉଠାଉଛୁ ଯେ ଯୋଉ ଇଭିଏମ ପ୍ରକ୍ରିୟା, ଯୋଉଟା ଗଣତନ୍ତ୍ର ଆଧାର, ଟ୍ୟାକ୍ସ ପେୟରଙ୍କ ପଇସାରେ ହଉଛି, ୟାକୁ ଅଡିଟ କରିବା ପାଇଁ କୌଣସି ପ୍ରୋସେସ ଭାରତବର୍ଷରେ କାହିଁକି ନାହିଁ? ଏବଂ ଏତେ ବଡ଼ ସବୁଠୁ ବିଶ୍ୱର ବଡ଼ ଗଣତନ୍ତ୍ର ହିସାବରେ ଏ ବିଷୟରେ ଆମକୁ ପ୍ରଶ୍ନ ଉଠେଇବା ଉଚିତ। ଏଭଳି ଅନେକ ପ୍ରଶ୍ନ ଆମ ମନରେ ଅଛି। 24 ଇଲେକ୍ସନ ଚାଲିଗଲା, କିନ୍ତୁ ଭାରତୀୟ ଗଣତନ୍ତ୍ର ଆଧାର ହେଲା ଇଲେକ୍ସନ। ଆଗେ ମଧ୍ୟ ହବ, ତିନିଟା ରାଜ୍ୟରେ ଆସୁଛି ବର୍ତ୍ତମାନ, ଭବିଷ୍ୟତରେ ଆମେ ୱାନ୍ ନେସନ ୱାନ୍ ଇଲେକ୍ସନ କହୁଛେ। ଏଭଳି ଅନେକ ପ୍ରଶ୍ନ ଅଛି। ଲେଖାଶ୍ରୀଜୀ, ଅନେକ ପ୍ରଶ୍ନ ତାଙ୍କ ପାଖରେ ମଧ୍ୟ ଅଛି, ଅନେକ ଭ୍ୟୁ ଅଛି, ସେ ମଧ୍ୟ ଆପଣଙ୍କ ସାମ୍ନାରେ ରଖିବେ।